24 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଠାରୁ ଦୂରରେ ରହିଥିଲା। ଏହି କାରଣରୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଥର ଏନ୍ଡିଏ ସରକାର ଗଠନ କରାଯାଉଛି। ଏହି ଏନ୍ଡିଏରେ ଟିଡିପି ଏବଂ ଜେଡିୟୁ ଦୁଇ ଦଳ ଅଛନ୍ତି, ଯାହାର ବିଶ୍ୱସନୀୟତା ଉପରେ ଏବେ ପ୍ରଶ୍ନ ଉଠୁଛି। ସରକାର ଗଠନ କରିବାରେ ତାଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରାଜନୀତିକୁ ବୁଝୁଥିବା ଲୋକମାନେ ଜାଣନ୍ତି ଯେ ମୋଦି ସରକାରଙ୍କୁ ସମର୍ଥନ କରିବା ବଦଳରେ ସେମାନେ ସେମାନଙ୍କର ମୂଲ୍ୟ ବାହାର କରିବେ। ସରକାରଙ୍କ ଶପଥ ଗ୍ରହଣ ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ପାଇଁ ସେମାନଙ୍କର ଦାବି ଖବର ଗଣମାଧ୍ୟମରେ ପ୍ରକାଶ ପାଇବାରେ ଲାଗିଛି। 2014 ନିର୍ବାଚନରେ ବିଜେପି 282ଟି ସିଟ୍ ଓ 2019 ନିର୍ବାଚନରେ 303ଟି ସିଟ୍ ଜିତିଥିଲା ଦଳ। ଗତ ଦୁଇଟି ଟର୍ମ ଏନ୍ଡିଏ ଦେଶରେ ସରକାର ଗଢ଼ିଥିଲା, ହେଲେ ମେଣ୍ଟର ଚାପ ନଥିଲା। ମେଣ୍ଟ ସହଯୋଗୀଙ୍କୁ ବିନା କୌଣସି ଚାପରେ ମନ୍ତ୍ରୀପଦ ବାଣ୍ଟିଥିଲା ବିଜେପି। ହେଲେ ଏବେ ମନ୍ତ୍ରୀପଦ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ଦାବି ହେବାରେ ଲାଗିଛି। ବାଚସ୍ପତି ପଦବୀ ମାଗିଲେଣି ସହଯୋଗୀ ଦଳ। ଏନ୍ଡିଏର ବଡ଼ ସହଯୋଗୀ ପ୍ରତି ଚାରି ଜଣ ସାଂସଦରେ ଗୋଟିଏ ମନ୍ତ୍ରୀପଦ ଫର୍ମୁଲାରେ ଦାବି କରୁଛନ୍ତି। 16 ସିଟ୍ ଥିବା ଟିଡିପି ଚାରୋଟି ମନ୍ତ୍ରୀପଦ ଚାହୁଁଥିବା ବେଳେ 12 ସିଟ୍ ଜିତିଥିବା ଜେଡିୟୁ ତିନୋଟି ମନ୍ତ୍ରୀପଦ ଚାହୁଁଛି। କୁହାଯାଉଛି, ଏହି ଦୁଇ ଦଳର ବିଶ୍ୱସନୀୟତାକୁ ନେଇ ମୋଦି ଏବେ ଚିନ୍ତାରେ। ସେପଟେ ଗତକାଲି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନ୍ଡିଏର ସଂସଦୀୟ ଦଳ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଆଉ ଗତକାଲିର ବୈଠକରେ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ବିଜେପି ଏବଂ ସହଯୋଗୀ ଦଳର ସମସ୍ତ ସାଂସଦ ଏବଂ ବଡ଼ ନେତାମାନେ ଉପସ୍ଥିତ ଥିଲେ। ବୈଠକରେ ମୋଦି ପ୍ରବେଶ କରିବା ମାତ୍ରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ମଞ୍ଚରେ ପହଞ୍ଚିବା ପରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁ ନେତା ନୀତିଶ କୁମାର ସ୍ୱାଗତ କରିବା ସହ ମଞ୍ଚରେ ପହଞ୍ଚିଥିଲେ। ବିଜେପି ସଭାପତି ଜେପି ନଡ୍ଡା ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ବୈଠକ ଆରମ୍ଭ ହୋଇଥିଲା। ଜେପି ନଡ୍ଡା ନରେନ୍ଦ୍ର ମୋଦିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ସଭାରେ ଉପସ୍ଥିତ ଥିବା ସମସ୍ତେ ନେତା ଠିଆ ହୋଇ ମୋଦି ମୋଦି ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। କିନ୍ତୁ ଏହି ସମୟରେ ମଞ୍ଚରେ ବସିଥିବା ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ନିଜ ଚେୟାରରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତ ନେତାମାନେ ଠିଆ ହୋଇ ସ୍ୱାଗତ କରିବା ବେଳେ ଏହି ଦୁଇ କିଙ୍ଗମେକର କିନ୍ତୁ ବସି ରହିଥିଲେ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଏବେ ବଡ଼ ବଡ଼ ମନ୍ତ୍ରୀପଦ ମଧ୍ୟ ଦାବି କରୁଛନ୍ତି ଏହି ଦୁଇ ନେତା, ଯେଉଁ କାରଣରୁ କୁହାଯାଉଛି କୁଆଡ଼େ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।